ଆଲିଶାନ ସଉକ, ଅଧ କିଲୋରୁ ଅଧିକ ସୁନା ଠାବ। ଘରେ ରାଜକୀୟ ସାଜସଜ୍ଜା ଦେଖି ଭିଜିଲାନ୍ସ ତାଜୁବ। ଦ୍ୱିତୀୟ ଦିନରେ ବି ରେଡ୍ ଜାରି, ସରୁନି ଅମାପ ସମ୍ପତ୍ତିର ହିସାବ। ଅତିରିକ୍ତ ପିସିସିଏଫ୍ଙ୍କ ବୟାନ ରେକର୍ଡ, ଡ୍ରାଇଭର ଅଟକ। କଟକ ପାଲାମଣ୍ଡପ ପୁରୀ ବସ୍ଷ୍ଟାଣ୍ଡରେ ଭୟାବହ ଅଗ୍ନିକାଣ୍ଡ। ହୁତୁ ହୁତୁ ହୋଇ ଜଳିଗଲା ଯାତ୍ରୀବାହୀ ବସ୍। ଗୋଟିଏ ବସ୍ରୁ ଆଉ ଏକ ବସ୍କୁ ବ୍ୟାପିଲା ନିଆଁ। କାରଣ ଅସ୍ପଷ୍ଟ। ନିଆଁ ଲିଭା କାମରେ ତିନୋଟି ଦମକଳ ଗାଡ଼ି ନିୟୋଜିତ। କୃଷି ଆଇନ ବିରୋଧରେ ଅନ୍ନଦାତାଙ୍କ ଆକ୍ରୋଶ। ପଟିଆଲା ଅମ୍ବାଲା ହାଇୱେରେ କୃଷକଙ୍କ ଉପରକୁ ଲୁହବୁହା ଗ୍ୟାସ୍ ଓ ପାଣି ମାଡ଼। ବ୍ୟାରିକେଡ୍ ଭାଙ୍ଗିଲେ ଆନ୍ଦୋଳନକାରୀ। ସୀମା ସିଲ୍, ସୁରକ୍ଷା ବ୍ୟବସ୍ଥା ଉପରେ ନଜର ରଖୁଛି ଡ୍ରୋନ୍। କଟକ ଆଇଆଇଏଫ୍ଏଲ୍ରୁ ଲୁଟ୍ ଘଟଣାରେ ନୂଆ ଲିଙ୍କ। ଅଟକିଲା ବାହାଘର। ମାନାପୁରମ ଶାଖା ମ୍ୟାନେଜର ପୀତାମ୍ବର ସାହୁ ଗିରଫ। ସମ୍ପୃକ୍ତି ସନ୍ଦେହରେ ଉଠାଇ ନେଲା ପୋଲିସ। ସେପଟେ 5 ଅଭିଯୁକ୍ତଙ୍କୁ ରିମାଣ୍ଡରେ ନେଇ ତନାଘନା। ବିଧାନସଭାରେ ପରି ଝଡ଼। ଉଭୟ ବିରୋଧୀ ବିଜେପି ଓ କଂଗ୍ରେସ ବିଧାୟକଙ୍କ ହୋ ହଲ୍ଲା। ବ୍ୟାନର ଦେଖାଇ ବିଜେପି ସଦସ୍ୟଙ୍କ ପ୍ରତିବାଦ, ନାରାବାଜି। ଗୃହ ଅପରାହ୍ନ 3ଟା ଯାଏଁ ମୁଲତବୀ। ଘିଅ ନକଲି ବ୍ରାଣ୍ଡ ଅସଲି। କଟକରେ ପୁଣି ନକଲି ଘିଅ କାରଖାନା ଠାବ। ସଦର ଥାନା ଗବବସ୍ତ ଅଞ୍ଚଳରେ ଚାଲୁଥିଲା କମ୍ପାନୀ। ନକଲି ଘିଅ ପ୍ରସ୍ତୁତ କରି ନାମୀ ବ୍ରାଣ୍ଡର ପ୍ୟାକେଟରେ ଦେଉଥିଲା ଚାଲାଣ। ମାଲିକଙ୍କୁ ଅଟକ ରଖିଲା ପୋଲିସ। ଆଜି ମଧ୍ୟରାତ୍ରରୁ ଶ୍ରୀଜୀଉଙ୍କ ନାଗାର୍ଜୁନ ବେଶ। ଶ୍ରୀମନ୍ଦିରର ଚାରିଦ୍ୱାରରେ ସ୍ୱତନ୍ତ୍ର ବ୍ୟାରିକେଡ୍, ଚତୁଃସ୍ତରୀୟ ସୁରକ୍ଷା ବ୍ୟବସ୍ଥା। ପତିତପାବନଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟବସ୍ଥା। ପଞ୍ଚୁକର ଦ୍ୱିତୀୟ ଦିନରେ ମହାପ୍ରଭୁଙ୍କ ବାଙ୍କଚୂଡ଼ା ବେଶ।